ଭାଙ୍ଗିନି ନାଗୁଣୀର ଫଣା, ବୁମ୍ ଦେଖି ହେଉଥିଲେ ଫଁ ଫଁ। ଗଣମାଧ୍ୟମ ଉପରେ ରାଗିଗଲେ ମାୟାବିନୀ ଅର୍ଚନା। ଟଙ୍କା କେଉଁଠୁ ଆଣିଲ ପ୍ରଶ୍ନର ଉତ୍ତର ରଖି କହିଲେ, ତମ ଘରୁ ଆଣିଲି। ଅକ୍ଷୟ ପରିଜାଙ୍କ ପାଖରୁ ମୁଁ ଟଙ୍କାଟିଏ ବି ନେଇନି ବୋଲି କହିଲେ ନାଗୁଣୀ।
ଅକ୍ଷୟ ପରିଜାଠୁ କେତେ ନେଇଛନ୍ତି?
କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି? କଣ ପାଇଁ ସାମ୍ନାକୁ ନ ଆସି ଲୁଚି ରହିଛନ୍ତି ବୋଲି ପ୍ରଶ୍ନ କଲେ ଅର୍ଚନା।
କିଏ ସେ ଭିକ୍ଟିମ୍?
ସୁନ୍ଦରୀ ଆସିଛି ଭୁବନେଶ୍ୱର, ତାକୁ ଆଖିରେ ଟିକେ ଦେଖିବା ପାଇଁ ଲାଗିଛି ପ୍ରବଳ ଭିଡ଼। ଏମିତି ସେମିତି ସୁନ୍ଦରୀ ନୁହେଁ, ରମ୍ଭା, ମେନକା, ଉର୍ବଶୀ ଠାରୁ ବି ଆହୁରି ଅଧିକ, ଯାହାର ସୁନ୍ଦରତା ଆଗରେ ମୋହ ହୋଇଯାଇଛନ୍ତି ନେତା ଠାରୁ ଜନତା, ଯାହାଙ୍କ କଥାରେ ଅଛି ଅନେକ ଯାଦୁ, ଯାହାଙ୍କ ଚାହାଣୀରେ ଭରି ରହିଛି ଅନେକ କାହାଣୀ। ସେ ଆଉ କେହି ନୁହନ୍ତି ଆଜ୍ଞା, ବହୁ ସୁନାମ ଅର୍ଜିଥିବା ମାୟାବିନୀ ଅର୍ଚନା ନାଗ, ଯାହାର ନାଁ ଶୁଣିଲେ ନେତାଠାରୁ ଅଭିନେତାଙ୍କ ଛାତିରେ ଛନକା ପଶିଯାଏ। ରାତିରେ ହାତୀଏ କମେଇବାର ଯୋଜନା କରୁଥିଲେ ଅର୍ଚନା, ଯେଉଁଥିରେ ମୋହରା ସାଜୁଥିଲେ ବଡ଼ ବଡ଼ ରାଜନେତା, ଅଫିସର ଆଉ ବ୍ୟବସାୟୀ। ରୂପ ଥୋପର ଲୋଭ ଦେଖାଇ ଏମାନଙ୍କୁ ସେ ଚୁଟକିରେ ଫସାଉଥିଲେ। ଆଲିସାନ ବଙ୍ଗଳା ଭିତରେ ଡିଲ୍ ହେଉଥିଲା ଦେହ। ଏ ସୁନ୍ଦରୀ ଅର୍ଚନାଙ୍କ ପାଇଁ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଥିଲେ ହାନି ଟ୍ରାପ୍ କୁଇନ୍ ଅର୍ଚନା ନାଗ। ଇଡି ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଏହି ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଲାଣି। ଏମାନଙ୍କ ତଥ୍ୟ ଏବଂ ବୟାନକୁ ଆଧାର କରି ଇଡି ଅର୍ଚନାକୁ ଚକ୍ରବ୍ୟୁହରେ ଫସାଇବାକୁ ଖସଡ଼ା ତିଆରି କରିଛି। 5 ବର୍ଷ ଭିତରେ ସେ କେମିତି ହେଲେ କୋଟିପତି, କେଉଁମାନେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଛନ୍ତି, କାହାକୁ କାହାକୁ ସେ ବ୍ଲାକମେଲିଂ କରିଛନ୍ତି, ଏମିତି ପ୍ରଶ୍ନର ଲମ୍ବା ତାଲିକା ପ୍ରସ୍ତୁତ କରିଛି ଇଡି। ଏହାରି ଭିତରେ ଇଡିକୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯୋଗାଇ ଦେଇଛି କମିଶନରେଟ୍ ପୋଲିସ। ସିଜ୍ର ପ୍ରପର୍ଟି ମେମୋ, ବ୍ୟାଙ୍କ ଜମା, ଜମିବାଡ଼ି ଏବଂ ଗାଡ଼ି ତଥ୍ୟ ଦିଆଯାଇଛି। ଇମେଲ୍ ଯୋଗେ ଏବେ ସବୁ ତଥ୍ୟ ଇଡିକୁ ପଠାଯାଉଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଭୁବନେଶ୍ୱର କୋର୍ଟରେ ହାଜର ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ଅର୍ଚନା। ଏହା ସହ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରଶ୍ନ ମଧ୍ୟ ପଚାରିଥିବା ଶୁଣିବାକୁ ମିଳୁଛି। କୋର୍ଟକୁ ନିଆଯାଉଥିବା ବେଳେ ଅର୍ଚନା କହିଛନ୍ତି ଯେ କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍, ମୋତେ କାହିଁକି ଆରେଷ୍ଟ କରାଗଲା, ମୋତେ ଗିରଫ କଲ ଏବଂ ମୋ ପରିବାରକୁ ନଜରବନ୍ଦୀ ରଖାଗଲା, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲା, କାହିଁକି ଆପଣମାନଙ୍କ ସାମ୍ନାକୁ ସେ ଆସୁନି? ଏହା ସହ ଅକ୍ଷୟ ପରିଜାଙ୍କ ଠାରୁ କିଛି ନେଇନି ବୋଲି ସଫା ସଫା ମନା କରିଦେଇଛନ୍ତି ଅର୍ଚନା ନାଗ। ଏହି ମାମଲାର ସିବିଆଇ ତଦନ୍ତ ହେଉ ବୋଲି ଦାବି ମଧ୍ୟ କରିଛନ୍ତି।
କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି।
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ସେଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି, ସେଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ନା, ଏବେ କୁହାଯାଉଛି
ଆବେଦନ କରିଛନ୍ତି, ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ?
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ ଏବଂ ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରୁଛି।
ପ୍ରଥମ ଦିନରୁ ତ ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି, ସେଇଟା କ'ଣ ଅଛି କ'ଣ ନାହିଁ, ସେଇଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଇଟା ସେମାନେ କରିବେ। ତାପରେ ମତାମତ କିଛି
ନା, ଆପଣ କ'ଣ କହିବେ? ସିଏ ମାଷ୍ଟର ମାଇଣ୍ଡ ନୁହନ୍ତି? ନା, ସିଏ କୋଟି କୋଟି ଟଙ୍କାର ଗୋଟେ ଟଙ୍କା ସର୍କୁଲେସନ ହଉଥିଲା, ମନି ଲଣ୍ଡରିଂ ହଉଥିଲା ଏବଂ ଟଙ୍କାଟା ଜେନେରେଟ୍ ହେଇ ମାତ୍ର 3 ବର୍ଷରେ କୋଟିପତି, ଜିରୋରୁ କୋଟିପତି।
ମୁଁ ତ ପ୍ରଥମ ଦିନରୁ ପ୍ରଥମ ଦିନରୁ ମୁଁ କହିଛି ମୋ କ୍ଲାଇଣ୍ଟ is ନିର୍ଦ୍ଦୋଷ। ତେଣୁକରି ସେଇ ଜିନିଷ ଏବେ ବି ଆମେ ଷ୍ଟିକ୍ ଅଛୁ। ତେଣୁକରି ଯାହା ନିଷ୍ପତ୍ତି ମାନ୍ୟବର ଅଦାଲତଙ୍କ ଦ୍ୱାରା ହେବ, ସେଇଟା ସର୍ବ
Bureau report, one Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.